ଆଗାମୀ ଦିନରେ ବିଶ୍ୱକୁ କୌଣସି ମହାମାରୀ କବଳରୁ ରକ୍ଷା କରିବା ପାଇଁ ବୈଜ୍ଞାନିକମାନଙ୍କୁ ମିଳିଛି ଏକ ବଡ଼ ଚାବିକାଠି। ଏଣିକି ମହାମାରୀ ରୋକିବାରେ ଗେମ୍ ଚେଞ୍ଜର ସାଜିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ। ବିଶ୍ୱ ପ୍ରସିଦ୍ଧ କ୍ୟାମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏଭଳି ଏକ ସମ୍ପୂର୍ଣ୍ଣ ନୂଆ ପ୍ରକାରର ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି, ଯାହାର ମୁଖ୍ୟ ଅଂଶଟି ସମ୍ପୂର୍ଣ୍ଣ ଭାବେ ଏଆଇ ଦ୍ୱାରା ଡିଜାଇନ୍ କରାଯାଇଛି। ଆଉ ସବୁଠାରୁ ବଡ଼ ଖବର ହେଉଛି, ମଣିଷ ଶରୀରରେ ଏହାର ପ୍ରଥମ ପରୀକ୍ଷଣ ବେଶ୍ ସଫଳ ହୋଇଛି। ଆସନ୍ତୁ ଜାଣିବା କେମିତି କାମ କରେ ଏହି ଚମତ୍କାରୀ ଏଆଇ ଭ୍ୟାକ୍ସିନ୍ ଏବଂ ଏହା ଆମର ପାରମ୍ପରିକ ଭ୍ୟାକ୍ସିନ୍ ଠାରୁ କେତେ ଭିନ୍ନ। ବର୍ତ୍ତମାନ ଆମେ ବ୍ୟବହାର କରୁଥିବା କରୋନା ବା ଫ୍ଲୁ ଭ୍ୟାକ୍ସିନ୍ ଆମ ରୋଗ ପ୍ରତିରୋଧକ ଶକ୍ତିକୁ କୌଣସି ଏକ ନିର୍ଦ୍ଦିଷ୍ଟ ଭାଇରସ ସହ ଲଢ଼ିବା ଶିଖାଇଥାଏ। କିନ୍ତୁ ସମସ୍ୟା ହେଉଛି, ଏହି ଭାଇରସ ଗୁଡ଼ିକ ଲଗାତାର ନିଜର ରୂପ ବଦଳାଇଥାନ୍ତି, ଯାହାକୁ ଆମେ ମ୍ୟୁଟେସନ ବୋଲି କହିଥାଉ। ଭାଇରସ ବଦଳିଗଲେ ପୁରୁଣା ଭ୍ୟାକ୍ସିନ୍ର ପାୱାର କମିଯାଏ। ସେଥିପାଇଁ ପ୍ରତିବର୍ଷ ଆମକୁ ନୂଆ ନୂଆ ଫ୍ଲୁ ଟିକା ନେବାକୁ ପଡ଼ିଥାଏ। କିନ୍ତୁ କ୍ୟାମ୍ବ୍ରିଜର ବୈଜ୍ଞାନିକମାନେ ଏଆଇ ସାହାଯ୍ୟରେ ସାରା ବିଶ୍ୱର ହଜାର ହଜାର ଭାଇରସ ଭେରିଆଣ୍ଟର ଜେନେଟିକ୍ ଡାଟାକୁ ସ୍କାନ୍ କରିଥିଲେ। ମଣିଷ ଆଖି ଯାହା ଦେଖିପାରିନଥିଲା, ଏଆଇ ତାହା କରି ଦେଖାଇଲା। ଏଆଇ ଭାଇରସ ଶରୀରର ଏଭଳି କିଛି ଅଂଶକୁ ଖୋଜି ବାହାର କଲା, ଯାହା ବର୍ଷ ବର୍ଷ ଧରି ମ୍ୟୁଟେସନ ପରେ ମଧ୍ୟ କେବେ ବଦଳେ ନାହିଁ। ବୈଜ୍ଞାନିକମାନେ ଭାଇରସର କଦାପି ନ ବଦଳୁଥିବା ଅଂଶକୁ ନେଇ ପ୍ରସ୍ତୁତ କରିଛନ୍ତି ଏହି ବ୍ରଡ୍ ସ୍ପେକ୍ଟ୍ରମ୍ ଏଆଇ ଭ୍ୟାକ୍ସିନ୍। ଏହାର ଅର୍ଥ, ଭାଇରସ ଯେତେ ରୂପ ବଦଳାଇଲେ ମଧ୍ୟ ଏହି ଭ୍ୟାକ୍ସିନ୍ ସେମାନଙ୍କୁ ଚିହ୍ନି ନଷ୍ଟ କରିଦେବ। କୋଭିଡ ସମୟରେ ବ୍ୟବହୃତ ଏମ୍ଆର୍ଏନ୍ଏ ଭ୍ୟାକ୍ସିନ୍ ପାଇଁ ଅତ୍ୟଧିକ ମାଇନସ୍ ତାପମାତ୍ରାର ଆବଶ୍ୟକତା ଥିଲା। କିନ୍ତୁ ଏହି ନୂଆ ଏଆଇ ଭ୍ୟାକ୍ସିନ୍ ଏକ ଡିଏନ୍ଏ ଭ୍ୟାକ୍ସିନ୍ ହୋଇଥିବାରୁ ଏହା ଅଧିକ ସ୍ଥିର ଏବଂ ଏହାକୁ ସାଧାରଣ ତାପମାତ୍ରାରେ ମଧ୍ୟ ରଖାଯାଇପାରିବ। ବିଶେଷକରି ଗରିବ ଓ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଏହା ବରଦାନ ସଦୃଶ ହେବ। ଏହି ଟିକା ନେବା ପାଇଁ ଆପଣଙ୍କୁ ଛୁଞ୍ଚି ଫୋଡିବାକୁ ପଡ଼ିବ ନାହିଁ। ଏକ ହାଇ ପ୍ରେସର ଲିକ୍ୱିଡ ଜେଟ୍ ସାହାଯ୍ୟରେ ଔଷଧ ସିଧାସଳଖ ତ୍ୱଚା ଭିତରକୁ ଚାଲିଯିବ। ଫଳରେ ଜମାରୁ କଷ୍ଟ ହେବନି ଏବଂ ଖୁବ୍ କମ୍ ସମୟରେ କୋଟି କୋଟି ଲୋକଙ୍କୁ ଟିକା ଦିଆଯାଇପାରିବ। ମଣିଷ ଉପରେ ହୋଇଥିବା ପ୍ରଥମ ପରୀକ୍ଷଣରୁ ଜଣାପଡ଼ିଛି ଯେ ଏହି ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ଶରୀରର ଇମ୍ୟୁନିଟିକୁ ବଢ଼ାଇବା ସହ ଭିନ୍ନ ଭିନ୍ନ କରୋନା ଭାଇରସକୁ ଚିହ୍ନଟ କରିବାରେ ସଫଳ ହୋଇଛି। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ଏଥିରୁ ମିଳୁଥିବା ଇମ୍ୟୁନ୍ ରେସ୍ପନ୍ସ ଟିକେ କମ୍ ରହିଛି। ଏହି ସୁରକ୍ଷା କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ ବୁଷ୍ଟର ଡୋଜ୍ ଆବଶ୍ୟକ ହେବ କି ନାହିଁ, ସେ ନେଇ ଆହୁରି ଅଧିକ ଗବେଷଣା ଚାଲିଛି। ଯଦି ଏହି ଭ୍ୟାକ୍ସିନ୍ ଆଗକୁ ସମ୍ପୂର୍ଣ୍ଣ ସଫଳ ହୁଏ, ତେବେ କଙ୍ଗୋ କିମ୍ବା ୟୁଗାଣ୍ଡାରେ ବ୍ୟାପୁଥିବା ଇବୋଲାର ନୂଆ ଷ୍ଟ୍ରେନ୍ ହେଉ କିମ୍ବା ବାଦୁଡ଼ିଙ୍କଠାରୁ ବ୍ୟାପୁଥିବା ଅଜଣା ଭାଇରସ, ସବୁ ମହାମାରୀକୁ ଆରମ୍ଭରୁ ହିଁ ଶେଷ କରାଯାଇପାରିବ। ମେଡିକାଲ ବିଜ୍ଞାନ କ୍ଷେତ୍ରରେ ଏହି ବିପ୍ଳବ ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସମଗ୍ର ବିଶ୍ୱର ନଜର ରହିଛି। Bureau report, Prameya digital.